କାଗଜ କଳ ଅବସରପ୍ରାପ୍ତ ଶ୍ରମିକ ଓ ସଂଘ କର୍ମକର୍ତ୍ତାଙ୍କ ଜରୁରୀ ବୈଠକ। ଅବସରପ୍ରାପ୍ତ ଶ୍ରମିକ ସଂଘର ମିଳିତ ବୈଠକ ଶ୍ରମିକ କର୍ମଚାରୀ ଭବନଠାରେ ଶ୍ରୀ ଭି ରବି କୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଏବଂ ସଂଘର ସଭାପତି ଶ୍ରୀ ପ୍ରମୋଦ କୁମାର ମହାନ୍ତି ଭୁବନେଶ୍ୱରରେ ଜୟପୁରର ବିଜେପି ଯୁବନେତା ଶ୍ରୀ ଗଣେଶ ଚନ୍ଦ୍ର ବେହେରାଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କାଗଜ କଳ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ବା ବିଟିଏ ଆଧାରରେ ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ, ଶିଳ୍ପ ଓ ଶ୍ରମିକ ମନ୍ତ୍ରୀଙ୍କ ସମେତ ସମସ୍ତ ସଚିବମାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ବୈଠକରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସମସ୍ୟା ସମାଧାନ ପାଇଁ ଦାବି କରିବା ପାଇଁ ନିଷ୍ପତ୍ତି ହୋଇଛି। କାଗଜ ଉତ୍ପାଦନ ହୋଇ ବିକ୍ରି ହେଉଥିବା କିମ୍ବା ଅବସର ପରେ ଖାଲି ହାତରେ ଗେଟ୍ ବାହାର କରିବା ଚଳିବ ନାହିଁ। ଅବସରପ୍ରାପ୍ତ ଶ୍ରମିକମାନଙ୍କ ବକେୟା ପାଉଣା ନ ମିଳିଲେ ଆନ୍ଦୋଳନ ଜୋରଦାର କରିବା ସହ କାଗଜ ବୋଝେଇ ଟ୍ରକ୍ ବାହାରକୁ ଛଡ଼ା ଦିଆଯିବ ନାହିଁ। ଏଥିପାଇଁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ପ୍ରଶାସନ ସେଥିପାଇଁ ଦାୟୀ ରହିବେ। ଆଜିର ବୈଠକରେ ସର୍ବଶ୍ରୀ ପ୍ରମୋଦ ମହାନ୍ତି, ବସନ୍ତ ବେହେରା, ନାରାୟଣ ଦାସ, ଧ୍ରୁବ ମଲ୍ଲିକ, ଧ୍ରୁବ ବାରିକ, ଭାସ୍କର ମିଶ୍ର ପ୍ରମୁଖ ଅନ୍ୟ ଶ୍ରମିକମାନେ ଯୋଗ ଦେଇଥିଲେ। Bureau report, New Odisha TV.